ସନ୍ଧ୍ୟା 7ଟାରେ, 7:15ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଶପଥ ଆଗରୁ ବାପୁ ଏବଂ ଅଟଳଙ୍କୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ। କଡ଼ା ସୁରକ୍ଷା ବଳୟରେ ରାଇସିନା ହିଲ୍। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ 7 ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହିତ 8000 ଅତିଥି। ଦିଲ୍ଲୀରେ ପହଞ୍ଚିଲେ ମାଲଡିଭସ୍ ରାଷ୍ଟ୍ରପତି ଏବଂ ମରିସସ୍ର ପ୍ରଧାନମନ୍ତ୍ରୀ। ବିମାନବନ୍ଦରରେ ଅତିଥିଙ୍କୁ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ସହ ଶପଥ ନେଇପାରନ୍ତି 50ରୁ ଅଧିକ ମନ୍ତ୍ରୀ। ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ପିଏମ୍ଓରୁ ଯାଉଛି ଫୋନ୍ କଲ୍। ରାଜନାଥ, ଗଡ଼କରୀ ଏବଂ ଶାହ ନେଇପାରନ୍ତି ଶପଥ। ଜିତନ ରାମ ମାଞ୍ଝି, ଜୟନ୍ତ ଚୌଧୁରୀ, ଚିରାଗ ପାସୱାନ, ଅନୁପ୍ରିୟା ପଟେଲଙ୍କୁ କଲ୍ ଯାଇଥିବା ସୂଚନା। ଆସନ୍ତାକାଲି ଓଡ଼ିଶାରେ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ନାଁ ନେଇ ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା। କାଲି ସକାଳେ ବିଧାୟକ ଦଳ ବୈଠକ, ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳର ଶପଥ ସମାରୋହ। ଯୋଗଦେବେ ମୋଦି, ଶାହା, ନଡ୍ଡା। ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। ମାଲକାନଗିରି।